କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ସମବାୟ ସମିତିର ନିର୍ବାଚନ ସମ୍ପାଦନ ହୋଇଯାଇଛି। ରଣମାଲ ପ୍ରାଥମିକ ସମବାୟ ସମିତି ପକ୍ଷରୁ ଗ୍ରାମର କାର୍ତ୍ତିକ ସାହୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ତାଙ୍କର ଏହି ବିଜୟକୁ ନେଇ ଅଞ୍ଚଳର ଚାଷୀଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଛି। ଆଗାମୀ ଦିନରେ ଧାନ ବିକ୍ରିଠାରୁ ଆରମ୍ଭ କରି ବିଭିନ୍ନ ସମବାୟ ସମିତିରେ ସହାୟତା ସହ ଯୋଜନାକୁ ପୂର୍ଣ୍ଣ ରୂପରେ କାର୍ଯ୍ୟକାରୀ କରିବେ ବୋଲି ଶ୍ରୀ ସାହୁ କହିଛନ୍ତି।
ଆପଣଙ୍କୁ ସର୍ବସମ୍ମତିକ୍ରମେ ରଣମାଲ ସେବା ସମବାୟ ଲିର ସଭାପତି ରୂପେ ଚୟନ କରିଛନ୍ତି। ଏଣୁ ଆପଣ କେତେ ଖୁସି ବ୍ୟକ୍ତ କରୁଛନ୍ତି, ସେ ବିଷୟରେ କିଛି କହିବେ।
ମୁଁ ରଣମାଲ, ପ୍ରଥମେ ରଣମାଲ ଗାଁର ମା ତାରିଣୀ, ଶିବ ଭଗବାନ ଶିବଶଙ୍କର ଗୁପ୍ତେଶ୍ୱର ମହାଦେବ, ତାପରେ ଦୁର୍ଗା ଦେବୀ ତଥା ଭଗବାନ ହନୁମାନଙ୍କର ଆଶୀର୍ବାଦ ତଥା ସଭାପତି ଭାବେ ପୂର୍ବରୁ ଆମର ସୁଧୀର ପଣ୍ଡା ଆଜ୍ଞା ଥିଲେ, ତାପରେ ମୋର ସାନ ଭାଇ ରମେଶ ଭାଇ, ସାମ୍ବାଦିକ ରମେଶ ବେହେରା, ସମସ୍ତ ସଭ୍ୟ ସଭ୍ୟାଙ୍କର ସହଯୋଗ ଫଳରେ ମୁଁ ଆଜି ରଣମାଲ କୋଅପରେଟିଭର ସଭାପତି ରୂପେ ନିର୍ବାଚିତ ହୋଇଛି ଏବଂ ଆମର କୋଅପରେଟିଭର ସମସ୍ତ କର୍ମକର୍ତ୍ତାଙ୍କର ବିଶେଷ ସହଯୋଗ ଏବଂ ଅନେକ ଅନେକ କୃତଜ୍ଞ ଜ୍ଞାପନ କରୁଛି।
ବ୍ଲକରେ ପାଞ୍ଚଟି ସମବାୟ ସମିତିରେ ରହିଥିବା ବେଳେ ଜୟପାଟଣାରୁ ରବୀନ୍ଦ୍ର ସିଂଦେଓ, ମଙ୍ଗଳପୁରରୁ ବସନ୍ତ ନାୟକ, ବଡ଼ ପୁଝରିଗୁଡ଼ାରୁ ଲଳିତ କୁମାର ନାୟକ ନିର୍ବାଚିତ ହୋଇଥିବା ବେଳେ ବାନେର ସମିତିରେ ଆସନ୍ତା ଜୁନ୍ 29 ନିର୍ବାଚିତ ହେବ। ତେବେ ରଣାମାଲ ନିର୍ବାଚିତ ସଭାପତି ଶ୍ରୀ ସାହୁଙ୍କୁ ରଣାମାଲ ସମବାୟ ସମିତିର ନିର୍ଦ୍ଦେଶକ ହିମାଦ୍ରି ପୂଜାରୀ, ହରପ୍ରସାଦ ସାହୁ, ଅଶ୍ୱିନୀ ସାହୁ, ତୁଲାରାମ ଭାଟି, କାମଦେବ ବିଶ୍ୱାଳ, କୈଳାସ ଚନ୍ଦ୍ର ବିହାରୀ, ଦେବଦାସ ବିଶ୍ୱାଳ, ସୁଧୀର କୁମାର ପଣ୍ଡା, ବବିତା ବିଶ୍ୱାଳ, ସରସ୍ୱତୀ ବାଗ, ନକୁଲ ସବର ଓ ମାନସ ରଞ୍ଜନ ବାଗ ଅଭିନନ୍ଦନ ଜଣାଇଛନ୍ତି। ଜୟପାଟଣାରୁ ରମେଶ କୁମାର ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।